ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୩ ଜାନୁୟାରୀ ୨୦୨୬। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଜାନୁୟାରୀ ୩, ଆଜିର ଦିନକୁ ପ୍ରତ୍ୟେକ ବର୍ଷ ନିଦ୍ରା ଦିବସ ଭାବେ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ବ୍ୟସ୍ତବହୁଳ ଜୀବନରୁ ବିରତି ନେଇ ଆରାମ କରିବା ପାଇଁ ପାଳନ କରାଯାଏ। ଶରୀରର ଯତ୍ନ ଏବଂ ସୁସ୍ଥତା ପାଇଁ ବିଶ୍ରାମକୁ ଗୁରୁତ୍ୱ ଦିଆଯାଏ। ଯଦିଓ ଏହାର ଉତ୍ପତ୍ତି ଅଜଣା, କିନ୍ତୁ ଶୋଇବା ପାଇଁ ଏହା ଏକ ଦିନଟିଏ, ଯାହା ଲୋକଙ୍କୁ ନୂତନ ବର୍ଷ ସତେଜ ହୋଇ ଆରମ୍ଭ କରିବାରେ ସାହାଯ୍ୟ କରେ ଏବଂ ଭଲ ନିଦ୍ରା ଅଭ୍ୟାସକୁ ପ୍ରୋତ୍ସାହିତ କରେ, ଯାହା ଏକ ସୁସ୍ଥ ଜୀବନଶୈଳୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ୩ ଜାନୁୟାରୀ ୧୮୩୧, ଆଜିର ଦିନରେ ସାବିତ୍ରୀବାଇ ଫୁଲେଙ୍କ ଜନ୍ମ ହୋଇଥିଲା। ସେ ଭାରତର ପ୍ରଥମ ବାଳିକା ବିଦ୍ୟାଳୟର ପ୍ରଥମ ଅଧ୍ୟକ୍ଷା ଏବଂ ପ୍ରଥମ କୃଷକ ବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ। ସେ ମହିଳା ଏବଂ ଦଳିତ ଜାତିକୁ ଶିକ୍ଷା ଦେବା ପାଇଁ ତାଙ୍କର ପ୍ରୟାସ ପାଇଁ ଜଣାଶୁଣା। ସାବିତ୍ରୀବାଇ ତାଙ୍କ ଜୀବନକୁ ଏକ ମିଶନ ଭାବେ ବଞ୍ଚିଥିଲେ, ଯାହାଙ୍କ ଉଦ୍ଦେଶ୍ୟ ଥିଲା ବିଧବା ବିବାହ, ମହିଳା ମୁକ୍ତି ଏବଂ ଦଳିତ ମହିଳାଙ୍କୁ ଶିକ୍ଷା ଦେବା। ୩ ଜାନୁୟାରୀ ୧୯୭୨, ଆଜିର ଦିନରେ ମୋହନ ରାକେଶଙ୍କ ମୃତ୍ୟୁ ହୋଇଥିଲା। ସେ ନଈ କାହାଣୀ ଆନ୍ଦୋଳନର ଜଣେ ଲେଖକ ଥିଲେ। ହିନ୍ଦୀ ନାଟକର ଦିଗନ୍ତରେ ମୋହନ ରାକେଶଙ୍କ ଉତ୍ଥାନ ସେହି ସମୟରେ ହୋଇଥିଲା, ଯେତେବେଳେ ସ୍ୱାଧୀନତା ପରେ ୧୯୫୦ ଦଶକରେ ଦେଶର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସାଂସ୍କୃତିକ ନବଜାଗରଣ ଜୁଆର ପ୍ରଭାବିତ ହେଉଥିଲା। ତାଙ୍କ ନାଟକଗୁଡ଼ିକ କେବଳ ନାଟକର ସ୍ୱାଦ, ସ୍ୱର ଏବଂ ସ୍ତରକୁ ପରିବର୍ତ୍ତନ କରିନଥିଲେ, ବରଂ ହିନ୍ଦୀ ରଙ୍ଗମଞ୍ଚର ଦିଗକୁ ମଧ୍ୟ ପ୍ରଭାବିତ କରିଥିଲେ। ଆଧୁନିକ ହିନ୍ଦୀ ସାହିତ୍ୟିକ ଯୁଗରେ ମୋହନ ରାକେଶ ତାଙ୍କ ଲେଖାରୁ ଦୂରେଇ ରହି ହିନ୍ଦୀ ସାହିତ୍ୟକୁ ରଙ୍ଗମଞ୍ଚର ନିକଟତର କରିଥିଲେ ଏବଂ ନିଜକୁ ଭାରତେନ୍ଦୁ ହରିଶ୍ଚନ୍ଦ୍ର ଏବଂ ଜୟଶଙ୍କର ପ୍ରସାଦଙ୍କ ସମକକ୍ଷ କରିଥିଲେ। ୩ ଜାନୁୟାରୀ ୧୮୩୩, ଆଜିର ଦିନରେ ବ୍ରିଟେନ ଫକଲ୍ୟାଣ୍ଡ ଦ୍ୱୀପପୁଞ୍ଜ ଉପରେ ନିଜର ସାର୍ବଭୌମତ୍ୱ ପୁନଃସ୍ଥାପିତ କରି ଆର୍ଜେଣ୍ଟିନାର ସାମରିକ ଉପସ୍ଥିତିକୁ ବାହାର କରିଥିଲା ଏବଂ ନିରନ୍ତର ବ୍ରିଟିଶ ନିୟନ୍ତ୍ରଣ ସ୍ଥାପନ କରିଥିଲା। ଏହାକୁ ଆର୍ଜେଣ୍ଟିନା ପ୍ରତିବାଦ କରିଥିଲା, ଯାହାଫଳରେ ସାର୍ବଭୌମତ୍ୱ ଦାବି ଏବଂ ୧୯୮୨ ଫକଲ୍ୟାଣ୍ଡ ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ସେମାନଙ୍କୁ ପ୍ରତ୍ୟାହାର କରିବାକୁ ବାଧ୍ୟ କଲା ଏବଂ ୟୁନିୟନ ଜ୍ୟାକ୍ ହଟାଯାଇଥିଲା, ଯାହା ପ୍ରଭାବଶାଳୀ ଭାବରେ ଦ୍ୱୀପପୁଞ୍ଜ ଉପରେ ବ୍ରିଟିଶ ଶାସନକୁ ସୁଦୃଢ଼ କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।